Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆପଣଙ୍କ ସହିତ ବଢ଼ିଆ ଘାଣ୍ଟ ରେସିପି ଗୋଟେ ସେୟାର କରିବି। ଆଉ ଆଜି ମୁଁ ନୁହଁ, ଆଜି ମୋ ହଜବେଣ୍ଡ ଆପଣଙ୍କୁ ବନେଇକି ସେଇଟା ଦେଖେଇବେ। ଚାଲନ୍ତୁ ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା ଚାଲନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲରେ ସ୍ୱାଗତ। ମୋତେ ମୋ ମିସେସ୍ ବହୁତ ଦିନ କହୁଥିଲେ, ତମେ ଗୋଟେ ନିଜର ମାନେ ନିଜସ୍ୱ ରେସିପି ସେୟାର କର। ଠିକ୍ ଅଛି, ଏଇଟା ମୋ ନିଜସ୍ୱ ରେସିପି ନୁହଁ। ମୁଁ ଯେତେବେଳେ ଆକ୍ଚୁଆଲି ଆମେ ସାନ ଥିଲୁ, ସାନ ସାନ ଥିଲୁ, ସେତେବେଳେ ମୋ ଜେଜେମା ମାନେ ପୋଇ ପତ୍ରରେ ଗୋଟେ ମୁଢ଼ିର ଘାଣ୍ଟ ତିଆରି କରିକି ଦେଉଥିଲେ। ତ ସେଇଟା ଆଜି ଆମେ କରିବା। ତମେ ଦେଖୁଥିବ, ଜିନିଷପତ୍ର ସବୁ ରଖାହେଇଛି। ପୋଇ ଅଲରେଡ଼ି, ପୋଇକୁ ମସଲା ଦେଇକି ଅଲରେଡ଼ି କଷି ଦିଆହେଇଛି। ଇଏ ହେଉଛି ମୁଢ଼ି, ଇଏ ହେଲା ମିକ୍ସଚର, ବ୍ଲାକ୍ ସଲ୍ଟ ଟିକେ ଅଛି, ତାପରେ ଧନିଆ ପତ୍ର, ପିଆଜ କଟା ହେଇଛି, କଞ୍ଚା ଲଙ୍କା ଟିକେ, ଚାଟ୍ ମସଲା ଆଉ ସୋରିଷ ତେଲ। ଠିକ୍ ଅଛି, ଏଇଟା ହେଉଛି ଇନଗ୍ରିଡ଼ିଏଣ୍ଟ। ବର୍ତ୍ତମାନ ଆମେ ଯିବା ପ୍ରିପାରେସନ୍ ଉପରକୁ। ପିଲା ମାନେ ପ୍ରଥମେ ଆମେ କ'ଣ କରିବା? ମୁଢ଼ି ନେଇଯିବା। ଠିକ୍ ଅଛି, ଆମେ ଯେହେତୁ ସମସ୍ତେ ଖାଇବୁ, ତ ମୁଁ ମୁଢ଼ି ସବୁତକ ମୁଢ଼ି ଏଠି ଢାଳି ଦେଇଛି। ମୁଢ଼ି ନେଲା ପରେ ଆମେ କ'ଣ କରିବା? ଏ ଯେଉଁ ପୋଇ ଆଉ ଯେଉଁ ଅନ୍ୟାନ୍ୟ ପରିବା ପତ୍ର ସବୁ ଦିଆହେଇଛି, ହେଲା, ଇଏ ସବୁକୁ ଟିକେ ତମେ ଯେତିକି ତମର ରିକ୍ୱାରମେଣ୍ଟ ହିସାବରେ ତମେ ଅଧିକା କମ୍ କରିପାରିବ, ନୋ ଡାଉଟ୍, ତମର ଟେଷ୍ଟ ଉପରେ ଡିପେଣ୍ଡ କରୁଛି। ସୋ ମୁଁ ଏତିକି ଫିଲହାଲ ନେଇଛି। ଦେନ୍ ମିକ୍ସଚରଟା ବି it's optional, ଯଦି ଅଛି ତମେ ୟୁଜ୍ କରିପାରିବ, ଯଦି ନାହିଁ ନ କଲେ ବି ଚଳିବ। ଠିକ୍ ଅଛି, ଏକଦମ ଏକ ଚଟପଟା ଆଉ ମଜେଦାର। ଯେତେବେଳେ ତମର ମାନେ ଘରେ ଯେତେବେଳେ କିଛି କାମ ନାହିଁ କିମ୍ବା ଟିଭି ଦେଖୁଛ, ଆମେ ଯେମିତି ଏବେ କାନ୍ତାରା ଦେଖିବୁ, ତ ଯେତେବେଳେ କିଛି କାମ ନାହିଁ ଆମେ we can use it. Okay, ବହୁତ ଟେଷ୍ଟି ଆଣ୍ଡ ବହୁତ ହେଲ୍ଦି ଅଲସୋ। ନିଶ୍ଚିତ ଭାବରେ I Hope show କଲା ପରେ ଯିଏ ବି ତମର ଖାଇବେ ଘରେ, ଇଭେନ୍ if ଛୁଆମାନେ ଅଛନ୍ତି କିମ୍ବା ହଜବେଣ୍ଡ ଅଛନ୍ତି, ଯେଉଁମାନେ ବି ଦେଖୁଛନ୍ତି କି ଘରେ ଯେଉଁମାନେ ବଡ଼ ଲୋକ ବି ଅଛନ୍ତି। ଇଏ ଧନିଆ ପତ୍ର ପଡ଼ିଲା। ଦେନ୍ ଆମେ ଯିବା ଇଏ ଏଇ ଇନଗ୍ରିଡ଼ିଏଣ୍ଟକୁ ଭୁଲିବେ ନାହିଁ। This is what? Chaat masala. Yeah, chaat masala ବଜାରରେ ମିଳୁଛି, ଆମେ ଆଣିପାରିବା ଆରାମରେ, କିଛି ଅସୁବିଧା ନାହିଁ। ଆଉ ସ୍ୱାଦ ଅନୁସାରେ ଟିକେ ଚାଟ୍ ମସଲାରେ ସେମାନେ ଟିକେ ଲୁଣ ଥାଏ, ଆଉ ଯେହେତୁ ବ୍ଲାକ୍ ସଲ୍ଟଟା ଆମ ଘରେ ସମସ୍ତେ ଟିକେ ଆମେ ଲୁଣ ଖାଉ, ତ ସେଇଥିପାଇଁ ମୁଁ ଲୁଣ ନେଇଛି। ତମେ ଲୁଣଟାକୁ ସ୍କିପ୍ ବି କରିଦେଇ ପାର ଯଦି if you are not interested. Then କଞ୍ଚା ଲଙ୍କା ନିଶ୍ଚିତ ଭାବରେ ଯଦି ଯେଉଁମାନଙ୍କୁ ରାଗ ଦରକାର ହେଲା, ଆମେ ଗୋଟେ କଞ୍ଚା ଲଙ୍କା ଚପ୍ କରି କରାହେଇଛି। ଦେନ୍ ଟିକେ ସୋରିଷ ତେଲ, ଆଉ ଟିକେ ଟେଷ୍ଟ ଏନହାନ୍ସ କରିଦେବ ସୋରିଷ ତେଲ ଟିକେ। Okay, then our final ingredients, yes, this is what? ପିଆଜ, କଟା ପିଆଜ ଚପ୍ କରାହେଇଛି। ଓକେ, ନୂଆ ଚପର ଏବେ ଆସିଥିଲା ଫ୍ଲିପକାର୍ଟ ବିଗ୍ ବିଲିୟନ ଡେଜ୍ରେ, ତ ସେ ନୂଆ ଚପରଟା ଏଠି ୟୁଜ୍ କରାହେଇଛି। ଆଣ୍ଡ ଆଜି ଇଏ ପ୍ରଥମ ଟେଷ୍ଟ ଆମର ଅର୍ଣ୍ଣବ କରିବ। ମୋ ପୁଅ ସେଇଠି ଜଗିଛି, ବାବା ତିଆରି କଲା ପରେ ସେ ଖାଇବ ବୋଲିକିରି। So first of all you will taste. ଏଇଟା ହେଉଛି ପିଲେ, ମୋର ପାଟିରୁ ଆକ୍ଚୁଆଲି ପିଲାମାନଙ୍କୁ କହି କହିକିରି ପିଲା ଶବ୍ଦଟା ବାହାରୁଛି, କିଏ ବି ତାକୁ ନେଗେଟିଭଲି ନେବେ ନାହିଁ, ଯିଏ ବି ଦେବାଞ୍ଜଳିର ସବସ୍କ୍ରାଇବର ଅଛନ୍ତି। ତ ଟିକେ ୟାକୁ ଠିକ୍ କରିବା ପାଇଁ, ଆଉ ଟିକେ ଆଉ ଜୁସି କରିବା ପାଇଁ ମୁଁ ଆଉ ଟିକେ ମିକ୍ସ କରିଦେଉଛି। ଆଣ୍ଡ ଯେଉଁ ଟିକକ ରହିଲା ଆମର ମିକ୍ସଚର, ସେଟା ବି ମୁଁ ନେଇଯାଉଛି। ଦେଖିପାରୁଥିବେ, ଆକ୍ଚୁଆଲି ଏଇଟା ମିକ୍ସ ହେଇସାରିଲା ପରେ ତାର ମାନେ ଗୋଟେ କେମିତି ମାନେ ଲାଗିବ ସେଇଟା। ଆମର ଯେଉଁ ବ୍ରହ୍ମପୁରରେ ଯେମିତି ମୁଢ଼ି ମାଂସ ଘାଣ୍ଟ ହୁଏ, ପୋଇଟାକୁ, ପୋଇର ଫ୍ଲେଭର ତ ନିଶ୍ଚିତ ରହିବ ଏଥିରେ। ପୋଇ ସହିତ ମାନେ ସୋରିଷ ତେଲର ଫ୍ଲେଭର ରହିବ, ଚାଟ୍ ମସଲାର ଫ୍ଲେଭର ରହିବ, ଦେନ୍ ସୋରିଷ ତେଲର ଫ୍ଲେଭର ରହିବ, ଟିକେ ଖଟା ଖଟା ରହିବ, ରାଗ ରାଗ ରହିବ। ମସ୍ତ, one of the best recipe as far as I am concerned. Okay, Arnab, come. And ତୋ ପୁଅକୁ ମୁଁ ଟେଷ୍ଟ କରିବା ପାଇଁ ଦଉଛି। So taste it and tell.
ଆଉ ଟିକେ।
ଆଉ ଟିକେ, ଆରେ ଟେଷ୍ଟ କରୁନୁ। ଟେଷ୍ଟ କର, ଟେଷ୍ଟ କରିକି କହ।
ୱାଓ!
ନାଇସ୍ ନା?
ବହୁତ ଚଟପଟା ଅଛି।
ଲଭ୍ ଇଟ୍। ସିଏ ତ କହିଲା ଏଇଟା ବଢ଼ିଆ ହେଇଛି ବୋଲିକି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟେଷ୍ଟ କରନ୍ତୁ ଘରେ। ଆଉ ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ଗୋଟେ ସେୟାର ନିଶ୍ଚୟ, ବସ୍ ସେତିକି। ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହନ୍ତୁ, ପରବର୍ତ୍ତୀ ସମୟରେ ଆଉ ବଢ଼ିଆ ବଢ଼ିଆ ରେସିପି ଦେଖିବେ। Thank you, thank you for watching till the end.